ଆଜି ଡିସ୍କସନ୍ କରିବା ଜୀବବିଜ୍ଞାନର ପାର୍ଟ 2। ପ୍ରଥମେ ଡିସ୍କସନ୍ କରିଥିଲେ କୋଷ କ'ଣ, ଆଜି ଡିସ୍କସନ୍ କରିବା କୋଷର ମୁଖ୍ୟ ଅଂଶ ଗୁଡ଼ିକ। ମୁଖ୍ୟ ଅଂଶ ବିଷୟରେ ବର୍ଣ୍ଣନା କରିବା। ଯଦି ଗୋଟେ କୋଷର ମୁଖ୍ୟ ଅଂଶ ବିଷୟରେ ବର୍ଣ୍ଣନା କରିବ, ଗୋଟେ କୋଷର ତିନୋଟି ମୁଖ୍ୟ ଅଂଶ ଆସିବ, ହେଲା କି? ଗୋଟେ ହେଉଛି କୋଷ ଝିଲ୍ଲି, ମନେ ରହୁଛି ତ? ଗୋଟେ ହେଉଛି କୋଷ ଝିଲ୍ଲି, ହେଲା କି? ତାପରେ ଆଉ ଗୋଟେ ଆସିବ, ଗୋଟେ ହେଉଛି କ'ଣ ନା କୋଷ ଜୀବକ, ଏବଂ ଆଉ ଗୋଟେ ଆସିବ ନ୍ୟଷ୍ଟି। ବୁଝିପାରିଲ? ଗୋଟେ ଆସିବ ନ୍ୟଷ୍ଟି ଏବଂ ଆଉ ଗୋଟେ ଆସିବ କୋଷ ଜୀବକ ଏବଂ ଆଉ ଗୋଟେ ଆସିବ କୋଷ ଝିଲ୍ଲି। ତିନିଟା ମୁଖ୍ୟ ଅଂଶ କୋଷର, ଏଇଟା ମନେ ରଖିବ। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ପାର୍ଟ, ଏଇଟା ପଡ଼ିବ ପରୀକ୍ଷାରେ ମଧ୍ୟ, ହେଲା କି? ଏଇଟା ବାଧ୍ୟ ପଡ଼ିବ ଏଇଟା, ହେଲା କି? ଯଦି କ୍ୱେଶ୍ଚିନ୍ ଆସିବ କୋଷର ବିଷୟରେ ବର୍ଣ୍ଣନା କର, that is କୋଷ ବିଷୟରେ ଲେଖିବ ମୁଖ୍ୟ ତିନିଟା ଅଂଶ, that is କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି। ବୁଝିପାରୁଛ କ'ଣ କହିଲି? ପ୍ରଥମେ ଆସିବ କୋଷ ଝିଲ୍ଲି। କୋଷର ଭିତରେ ଥିବା ବିଭିନ୍ନ ଉପାଦାନ ଗୁଡ଼ିକୁ ଆବୃତ କରି ରଖିଥିବା ଆବରଣଟିକୁ କହିବା କୋଷ ଝିଲ୍ଲି। ଆଚ୍ଛା, ଆମେ କହିପାରିବା ଯେ ଆମ ଦେହରେ ଯେପରି ଚର୍ମ ଉପରେ ଅଛି, ସେମିତି କୋଷର ଉପରେ ହେଲେ କ'ଣଟେ ଗୋଟେ ଆବରଣ ହେଇକି ଥିବ ନା ନାହିଁ? ଥିବ ନା ନାହିଁ? ତ ସେ ଝିଲ୍ଲିଟାକୁ ଆମେ କହିବା, ଆବରଣଟାକୁ କହିବା କୋଷ ଝିଲ୍ଲି। That is ମୁଁ ଯଦି ଚିତ୍ରଟା ଦେଖିବି, ତାହେଲେ ଏଇଟା ହେଉଛି ମୋର ଗୋଟେ କ'ଣଟା କୋଷର ଝିଲ୍ଲିଟା, ଯେପରିକି ତାର ଉପରେ ଗୋଟେ ଝିଲ୍ଲିଟା ଆବୃତ ହେଇକି ଅଛି, ସେଇଟା ହେଉଛି ମୋର କୋଷ ଝିଲ୍ଲିଟା। ବୁଝିପାରିଲ? ତାପରେ ସେ କହୁଛି ଯେ ଏହା ହେଉଛି ଛିଦ୍ରଯୁକ୍ତ। ଚିତ୍ରରେ ଦେଖିପାରୁଥିବ ଯେ କୋଷର ଝିଲ୍ଲିଟା କ'ଣଟା ନା ଛିଦ୍ରଯୁକ୍ତ ଆକାରରେ ଅଛି। That is ସେ ତାର ମଧ୍ୟରେ କିଛି ସ୍ଥାନ ଅଛି, ହେଲା। କୋଷ ସହିତ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ କରିବା ପାଇଁ କୋଷ ଝିଲ୍ଲି ଏକ ମାଧ୍ୟମ ଭାବରେ କାର୍ଯ୍ୟ କରିଥାଏ। ତେଣୁ କୋଷ ଝିଲ୍ଲି ଦେଇ କୋଷ ଭିତର ଓ ବାହାରକୁ ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ। କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ କୋଷ ଭିତରୁ ବାହାରକୁ ଏବଂ ବାହାରୁ ଆସିବା ଭିତରକୁ ଆସିବା ସମ୍ଭବ ହୋଇଥାଏ। ତେଣୁ କୋଷ ଝିଲ୍ଲିକୁ ଏକ ଅର୍ଦ୍ଧ ପାରଙ୍ଗମ୍ୟ ଝିଲ୍ଲି ବୋଲି କୁହାଯାଏ। 2 ମାର୍କିଆ କ୍ୱେଶ୍ଚିନ୍ ଏଇଟା, ମନେ ରଖିବ ସମସ୍ତେ, ହେଲା କି? ତ ଅର୍ଦ୍ଧ ପାରଙ୍ଗମ୍ୟ ଝିଲ୍ଲି କ'ଣ ପାଇଁ କୁହାଗଲା କୋଷକୁ ନା ଦେଖ, କୋଷଟା ଯଦି ଆମେ ଦେଖିଲେ ଯେ ଗୋଟେ ଛିଦ୍ରଯୁକ୍ତ କ'ଣଟା ଝିଲ୍ଲିଟା, ହେଲା କି? ସେ ଛିଦ୍ରଯୁକ୍ତ ଝିଲ୍ଲିରେ କ'ଣ ହେଉଛି? ବିଭିନ୍ନ ପ୍ରକାର ପଦାର୍ଥ କ'ଣ ହେଇପାରୁଛି ନା କୋଷର ଭିତରୁ କୋଷର ବାହାରକୁ ଆସୁଛି ଏବଂ କୋଷର ବାହାରୁ କୋଷର ଭିତରକୁ ମଧ୍ୟ ଯାଇପାରୁଛି। ବୁଝିପାରୁଛ ନା ନାହିଁ? ବୁଝିପାରିଲ ତ? ଆମେ ଦେଖିଲେ ଯେ ସବୁ ଯାକ ପଦାର୍ଥ ଯିବନି କୋଷ ଭିତରକୁ କି ସବୁ ଯାକ ପଦାର୍ଥ କୋଷରୁ ବାହାରକୁ ଆସିପାରିବନି। କେତେକ ନିର୍ଦ୍ଦିଷ୍ଟ ପଦାର୍ଥ ଆଗା, ହେଲା କି, କୋଷର ଭିତରକୁ କ'ଣ କରିପାରିବ? ଯାଇପାରିବ ଏବଂ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ କୋଷର କ'ଣ ହେଇପାରିବ? ଭିତରୁ ବାହାରକୁ ଆସିପାରିବ। ସିଲେକ୍ଟ କରି କରି ସେ ଛାଡ଼ୁଛି। That is ତାର ଯେଉଁ ଝିଲ୍ଲିଟା ଅଛି, ସେ ଝିଲ୍ଲିଟାର କାମ ହେଲା ଯେ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ ଆଗା ସେ କୋଷର ଭିତରକୁ ଆଉ ବାହାରକୁ ଛାଡ଼ିବ ଆଉ ନେବ। ସବୁ ଜାଗାକୁ କେବେ ହେଲେ ସେ ଛାଡ଼ିପାରିବନି କି ନେଇପାରିବନି। ତେଣୁ ଆମେ ତାକୁ କହିବା ଗୋଟେ ଅର୍ଦ୍ଧ ପାରଙ୍ଗମ୍ୟ ଝିଲ୍ଲି। କ୍ଲିୟର ହେଲା ପଏଣ୍ଟ ପୁରା? ଅର୍ଦ୍ଧ ପାରଙ୍ଗମ୍ୟ, ହେଲା କି, କ'ଣ ଝିଲ୍ଲି। ବୁଝିଲା? ଏଇଟା 2 ମାରିଆ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଅର୍ଦ୍ଧ ପାରଙ୍ଗମ୍ୟ ଝିଲ୍ଲି କୋଷ ଝିଲ୍ଲିକୁ କ'ଣ ପାଇଁ କୁହାଯାଏ ଲେଖିବ ଏଇଟା। ବୁଝିପାରିଲ? ନେକ୍ସଟ ଯିବା। କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ ଓ ପରାସରଣ ଓ ସକ୍ରିୟ ପରିବହନ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଉଦାହରଣ ସ୍ୱରୂପ, କୋଷୀୟ ବିପାକ ପ୍ରକ୍ରିୟା ଦ୍ୱାରା ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅଧିକ, କିନ୍ତୁ କୋଷର ବାହାରେ ଏହି ଗ୍ୟାସର ସାନ୍ଦ୍ରତା କମ୍ ଥାଏ। କୋଷ ବାହାରେ ଓ କୋଷ ଭିତରେ ଥିବା ଏହି ଗ୍ୟାସର ସାନ୍ଦ୍ରତା ପାର୍ଥକ୍ୟ ହେତୁ ବିସରଣ ପ୍ରକ୍ରିୟା ଦ୍ୱାରା କୋଷରୁ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହୋଇଥାଏ, କୋଷ ବାହାରକୁ ଚାଲି ଯାଇଥାଏ। ସେହିପରି ଅମ୍ଳଜାନ ଗ୍ୟାସର ପରିମାଣ କୋଷ ଭିତର ଅପେକ୍ଷା କୋଷର ବାହାରେ ଅଧିକ ଥିବାରୁ କୋଷ ଅମ୍ଳଜାନ କୋଷ ଭିତରକୁ ବିସରଣ ପ୍ରକ୍ରିୟାରେ ଆସିଥାଏ। ଅର୍ଥାତ୍ କୋଷର ଏହି ଗ୍ୟାସୀୟ ଆଦାନ ପ୍ରଦାନ ବିସରଣ ପ୍ରକ୍ରିୟା ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ତମେ ଜାଣିଛ ନା ନାହିଁ, ଆମର ସବୁ ଯାକ ଯେଉଁ କ'ଣ ଅଛି, ଶରୀରରେ କୋଷ ଅଛି, ଅମ୍ଳଜାନ ଦରକାର କରିଥାଏ ଶ୍ୱସନ ପାଇଁ। ଅମ୍ଳଜାନ ନହେଲେ ଆଉ ଶ୍ୱସନଟା କେମିତି ହେବ? ତ ଯେଉଁ କୋଷରେ କ'ଣ ହେଇନି, ଅମ୍ଳଜାନ ଯାଇକିରି କ'ଣ ହେଇନି, ସେଇଟା ନିୟୋଜିତ ହେଇନି, ସେଇଟା ଆମର ଶ୍ୱସନ କାର୍ଯ୍ୟଟା ସମ୍ପାଦନ ହେଇପାରିବ ନାହିଁ, ଆମେ ଜାଣିଛନ୍ତି। ତେଣୁ ଯେତେବେଳେ ଆମେ କୋଷଟା ଯେତେବେଳେ କ'ଣ ହେଇଥିବ, ଅମ୍ଳଜାନଟା ଅଲରେଡ଼ି ଯାଇଥିବ ହରି, ଆଚ୍ଛା, ସେ ଅମ୍ଳଜାନଟା ଯେତେବେଳେ ଶ୍ୱସନରେ ବ୍ୟବହାର ହେଇଯିବ, ସେଠୁ କେଉଁ ଗ୍ୟାସଟା ବାହାରିବ କୁହ? CO2 gas ବାହାରିବ ନା ନାହିଁ କୁହ? ସେ CO2 ଗ୍ୟାସଟା କେଉଁଠି ଥିବ? କୋଷର ଭିତରେ ଆଗା ଥିବ ନା? ତ ସେ ଯେତେବେଳେ CO2 ଗ୍ୟାସଟା କୋଷରୁ ବାହାର କରିବାକୁ ଚାହିଁବ, କେମିତି ସେ ଭାବିବ?
ନା ସେ କୋଷର ଯେତିକ ସବୁ କ'ଣ ଅଛି ନା କୋଷ ଝିଲ୍ଲି ଦେଇକିରି ଯେଉଁ କ'ଣ ଅଛି, ରନ୍ଧ୍ର ଯାକ ଅଛି। ମନେ ରଖିବ ପଏଣ୍ଟ ଯାକ। କୋଷ ଝିଲ୍ଲିରେ ଯେତିକ ସବୁ କ'ଣ ଅଛି, ଯେଉଁ ରନ୍ଧ୍ର ଅଛି, that is ଛିଦ୍ରଯୁକ୍ତ ଯେଉଁ ଝିଲ୍ଲିଟା, CO2 ଗ୍ୟାସଟାକୁ ସେ ଛିଦ୍ର ମଧ୍ୟ ଦେଇକି ସେ ବାହାରକୁ ଛାଡ଼ିବା ପାଇଁ ଚେଷ୍ଟା କରିବ। ବୁଝିପାରିଲ? ଯଦି ଛାଡ଼ିବା ପାଇଁ ଚେଷ୍ଟା କଲା ତ CO2ର ଗ୍ୟାସଟା ଭିତରେ କ'ଣ ହେଇଯିବ? କମିଯିବ। ପୁଣି କମିଯିବ ନା ବାହାରକୁ ଯଦି ଛାଡ଼ିଦେଲେ। ତ ବାହାରେ କ'ଣ ଅଛି? CO2ର ପରିମାଣ କ'ଣ ଅଛି? କମ୍ ଥିଲା। ଭିତରେ CO2ର ପରିମାଣ ଅଧିକ ଥିଲା। ତ ଭିତରୁ ବାହାରକୁ ଯେତେବେଳେ CO2ଟା ଛାଡ଼ିଦେଲା, ହେଲା କି, ଭିତରେ CO2ର ପରିମାଣ ଆଉଥରେ କମିଯିବ। ସେ ପରିମାଣଟା ପୁଣି ପୂରଣ କରିବା ପାଇଁ ଯେଉଁ O2ର ପରିମାଣ ବାହାରେ ଅଧିକ ଅଛି, O2ର ଅର୍ଥ ହେଲା ଅମ୍ଳଜାନ, ବାହାରେ ଅଧିକ ଅଛି ନା କୋଷର ବାହାରେ, ସେ ଅଧିକ O2ଟା ପୁଣି କ'ଣ ହେବ? ଭିତରକୁ ପ୍ରବେଶ କରିବ। ମନେ ରଖିବ ଏଇଟା। ଯେଉଁ ଗ୍ୟାସର ସାନ୍ଦ୍ରତା ଯେଉଁଠି ଅଧିକ ଥିବ, ସବୁଦିନେ ସେ ଅଧିକ ଅଞ୍ଚଳରୁ କମ୍ ଅଞ୍ଚଳକୁ ଏକା ଗ୍ୟାସଟା ପ୍ରବାହିତ ହେବ। That is ଯଦି ଅଧିକ ବାହାରେ ଥିଲା, ଅଧିକ ଅଞ୍ଚଳରୁ କମ୍ ଅଞ୍ଚଳକୁ ପ୍ରବାହିତ ହେଲା। That is କୋଷ ଭିତରେ କମ୍ ଥିଲା, that is ଅମ୍ଳଜାନଟା ବାହାରୁ ଭିତରକୁ ପୁଣି କ'ଣ ହେବ? ପ୍ରବେଶ କରିବ। ବୁଝିପାରିଲ? ସେପରି ଆମେ ଯଦି କହିବା କୋଷର ଭିତରେ ଅଙ୍ଗାରକାମ୍ଳ ଗ୍ୟାସଟା ଅଧିକ ଥିଲା, ତ ଅଧିକ ଅଞ୍ଚଳରୁ କମ୍ ଅଞ୍ଚଳକୁ ବାହାରିବ ଗ୍ୟାସଟା। That is ଭିତରୁ ବାହାରକୁ କ'ଣ ହେବ? ଆସିବ ହରି ନା CO2ଟା କୋଷରୁ ବାହାରକୁ ଆସିବ ହରି, ଆମର ବାହାରୁ ଭିତରକୁ ଅମ୍ଳଜାନଟା ପୁଣି ଯିବ ହରି। ଏଇଟା ମନେ ରଖିବ, ଏଇଟା ହେଉଛି ବିସରଣ ପ୍ରକ୍ରିୟା। ଆମେ ପଢ଼ିଥିଲେ ଭୌତିକ ବିଜ୍ଞାନରେ, ମନେ ପକ, ଗ୍ୟାସୀୟ ଅଣୁ ମାନେ ଯେଉଁ ପ୍ରକ୍ରିୟାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି, ତାକୁ ଆମେ ବିସରଣ ପ୍ରକ୍ରିୟା ବୋଲି କହୁଥିଲେ। ମନେ ରହିଲା? ସେହିପରି ଯଦି ଆମେ କହିବା କୋଷରେ ଜଳ ଅଣୁର ଗତିଟା କିପରି ହୋଇଥାଏ ନା ସେମ୍ ଆଗା, ହେଲା କି? That is ଅଧିକ ଯେଉଁଠି ଆମର କ'ଣ ଥିବ ନା ଅଧିକ ଯେଉଁଠି ଗାଢ଼ ଥିବ ବା ଅଧିକ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳରୁ କମ୍ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳକୁ ଆଗା କ'ଣ ହେବ? ଜଳଟା ଗତି କରିବ। ଯଦି ଆମର ବାହାରେ ଯଦି କ'ଣ ଅଛି, ସାନ୍ଦ୍ରତା ଅଧିକ ଅଛି, ହେଲା କି, ତ ଅଧିକ ଯଦି ବାହାରେ ଆମର ସାନ୍ଦ୍ରତା ଅଛି, ମୁଁ କହିପାରିବି ଯେ ଅଧିକ ଅଞ୍ଚଳରୁ କମ୍ ଅଞ୍ଚଳକୁ ଜଳଟା ପ୍ରବାହ ହେବ। That is ବାହାରୁ ଭିତରକୁ ଯିବ। ଯଦି ଭିତରେ ଆମର ଅଧିକ ହେଇଯାଇଛି, କ'ଣ ହେବ? ଭିତରୁ ବାହାରକୁ ଆସିବ ନା। ଯେଉଁଠି ଅଧିକ ଥିବ, ସେ ଅଧିକରୁ କମକୁ ଆଗା ପ୍ରବାହିତ ହେବ। ଜଳ ହଉ କି ଗ୍ୟାସୀୟ ଅଣୁ ହଉ କିମ୍ବା ଯେକୌଣସି ଅଣୁ ହଉ, ସମସ୍ତଙ୍କର ପରିବାହିତ ଯେଉଁ ହେବ, ଅଧିକରୁ କମ୍ ଅଞ୍ଚଳକୁ ଆଗା ପ୍ରବାହିତ ହେବ। ମନେ ରଖିବ ଏଇଟା। ବୁଝିପାରିଲ? ଯାହାର ସାନ୍ଦ୍ରତା ଅଧିକ ଅଛି, ସେ ଅଞ୍ଚଳରୁ କମ୍ ଅଞ୍ଚଳକୁ ପ୍ରବାହ ହେବ। ବୁଝିପାରିଲ? ତାପରେ ଆସିବ କୋଷ ଭିତ୍ତି। ଆଚ୍ଛା, କୋଷ ଭିତ୍ତି କ'ଣ କିରେ? କୋଷ ଭିତ୍ତିର ଅର୍ଥ ହେଲା ଯେ ଉଦ୍ଭିଦ କୋଷର କୋଷ ଝିଲ୍ଲିର ବାହ୍ୟ ପଟେ ଏକ ଶକ୍ତ ଆଉ କଠିନ ଆବରଣ ରହିଛି, ତାକୁ ଆମେ କୋଷ ଭିତ୍ତି ବୋଲି କହିବା। ମନେ ରଖିବ ଏଇଟା। ଉଦ୍ଭିଦର ଯେମିତି ପ୍ରାଣୀର ହେଲେ କୋଷ ଝିଲ୍ଲି ଅଛି, ଉଦ୍ଭିଦରେ କୋଷ ଝିଲ୍ଲି ଅଛି, କିନ୍ତୁ କୋଷ ଝିଲ୍ଲି ପରେ ତାର ପୁଣି ଆହୁରି ଗୋଟେ ବାହ୍ୟ ଗୋଟେ ଆବରଣଟେ ଅଛି। ଦେଖିଛ ନା ନାଇଁ କହିଲ? କାଠ ଯେତେବେଳେ ଗଛଟା ଯେତେବେଳେ କଟା ହେଉଛି, ସେ ଗଛର ଉପର ପଟେ ଗୋଟେ ଛାଲି ଆକାରର ବାହାରିବାର ଦେଖିଛ ନା ନାଇଁ କୁହ? ସେଇଟା ତାର ହେଉଛି କୋଷ ଭିତ୍ତିଟା। ମନେ ରହୁଛି ତ? That is ଆମେ କହିପାରିବା ଯେ ଉଦ୍ଭିଦ ଯେଉଁ କୋଷ ଅଛି, ଉଦ୍ଭିଦ ଯେଉଁ କ'ଣ କୋଷର ଗୋଟେ କୋଷ ଝିଲ୍ଲି ଅଛି, କୋଷ ଝିଲ୍ଲିର ଉପରେ ମଧ୍ୟ ତାର ଆଉ ଗୋଟେ କ'ଣ ଅଛି? ବାହ୍ୟ ଆବରଣ ଗୋଟେ ଅଛି, ଯେଉଁଟାକି ଆମର କଠିନ ଆବରଣଟା। That is ଆମେ ସେଇଟାକୁ କହିବା କ'ଣ? କୋଷ କ'ଣ କହିବା? ଭିତ୍ତି। ମନେ ରହିଲା? କୋଷ ଭିତ୍ତି ବୋଲି ଆମେ କହିପାରିବା। କୋଷ ଭିତ୍ତି ସେଲୁଲୋଜ ନାମକ ଏକ ଶ୍ୱେତସାର ଦ୍ୱାରା ଗଠିତ। ମନେ ରଖିବ, ଯେଉଁ କୋଷ ଭିତ୍ତିଟା ଅଛି ସେଇଟା ହେଉଛି କ'ଣ ନା ସେଲୁଲୋଜ ନାମକ ଗୋଟେ କ'ଣ, କ'ଣଟା ସେଲୁଲୋଜଟା? ଶ୍ୱେତସାରଟା, ହେଲା କି? ସେଲୁଲୋଜ ନାମକ ଗୋଟେ କ'ଣଟା? ଶ୍ୱେତସାର ଦ୍ୱାରା ଗଠିତ। ମନେ ରହିଲା? କୋଷ ଭିତ୍ତିଟା ଗୋଟେ ସେଲୁଲୋଜ ନାମକ ଗୋଟେ କ'ଣଟା ଅଛି ନା ଶ୍ୱେତସାର ଦ୍ୱାରା ଗଠିତ। ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ଦିଏ। That is bacteria କୋଷରେ ମଧ୍ୟ କୋଷ ଭିତ୍ତି ରହିଥାଏ। ତମେ ଦେଖିଛ ଗଛର ଯେଉଁ କାଠ ଯାକ ଦ୍ୱାରା ଯେଉଁ ଛାଲିଟା ଉପରେ ଅଛି, ସେଇଟା ସେ ଦ୍ୱାରା ଆମର କ'ଣ ହେଉଛି? ଗଛଟା ସପୋର୍ଟିଂ କିଛି ରହୁଛି ନା ନାହିଁ କୁହ? ଦୃଢ଼ତା ଆକାରରେ ରହୁଛି ନା ନାହିଁ? ଷ୍ଟ୍ରଙ୍ଗ ଟିକେ ହେଉଛି ନା ନାହିଁ ଗଛଟା, ଛାଲି ଯା ଯେଉଁ ବାହାରେ ରହୁଛି? ବୁଝିପାରୁଛ ନା ନାହିଁ? ତ ମନେ ରଖିବ ଏଇଟା ଯେଉଁ କ'ଣ ଅଛି, କୋଷ ଭିତ୍ତି ଅଛି। କ୍ୱେଶ୍ଚିନ୍ରେ ଆସିବ, କୋଷ ଭିତ୍ତିରେ କେଉଁ ଉପାଦାନ ଗୁଡ଼ିକ ରହିଥାଏ ବା କୋଷ ଭିତ୍ତି କାହା ଦ୍ୱାରା ଗଠିତ, ହେଲା କି? ଅପସନ୍ ଆସିବ ଶ୍ୱେତସାର, ହେଲା କି, ପୁଷ୍ଟିସାର, ସ୍ନେହସାର, that is cellulose, ହେଲା କି? ତ ଆସିଲେ ତମେ ଲେଖିବ ସେଲୁଲୋଜଟା ଗୋଟେ ଶ୍ୱେତସାର ବି ହେଇପାରିବ। ବୁଝିପାରିଲ? ଅପସନ୍ ତମେ ଚୁଜ୍ କରି ଲେଖିବ।